ମୁଁ ସୁଭାଶିଷ ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ କଥା ହେବା କନ୍ୟା ରାଶି ବିଷୟରେ। ଆଜି ଆମେ କଥା ହେବା କନ୍ୟା ରାଶି ବ୍ୟକ୍ତିଙ୍କର କିପରି ସ୍ୱଭାବ ରହିଥାଏ, ତାଙ୍କର ପରିବାର କିପରି ହୋଇଥାଏ, ତାଙ୍କର ସ୍ୱାସ୍ଥ୍ୟାବସ୍ଥା କିପରି ରହିଥାଏ, ତାଙ୍କୁ ଭବିଷ୍ୟତରେ କେଉଁ କେଉଁ ରୋଗ ହେବାର ସମ୍ଭାବନା ରହିଥାଏ, ତାଙ୍କୁ କେଉଁ କେଉଁ ଖାଦ୍ୟ ଖାଇଲେ ତାଙ୍କୁ ସୁଟ୍ କରିଥାଏ। ତା ଛଡ଼ା ସବୁଠାରୁ ମେନ୍ ଜିନିଷ, ତାଙ୍କର କର୍ମକ୍ଷେତ୍ର କିପରି ହୋଇଥାଏ, ସେମାନେ କୋଉ କୋଉ ଫିଲ୍ଡରେ ଗଲେ ଭଲ ସକ୍ସେସ୍ ପାଇଥାନ୍ତି, ସେ ସବୁ ବିଷୟରେ ଆଜି ଆଲୋଚନା କରିବା। ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ ସବୁଦିନ ଭଳି କରିବାକୁ ଚାହିଁବି କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି ଭିଡ଼ିଓ ଦେବି ତାର ନୋଟିଫିକେସନ ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ ମିଳିଯିବ। ତ ଚାଲନ୍ତୁ, ଏବେ ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ କନ୍ୟା ରାଶି ବ୍ୟକ୍ତିଙ୍କର ସ୍ୱଭାବ ବିଷୟରେ କହିବି। ଯଦି ତାଙ୍କର ସ୍ୱଭାବ ବିଷୟରେ କହିବି, ତାହେଲେ ଯେଉଁମାନେ କନ୍ୟା ରାଶିର ବ୍ୟକ୍ତି ହେଇଥାନ୍ତି, ସେମାନେ ସାଧାରଣତଃ ଶାନ୍ତ ଥାନ୍ତି ଆଉ ସାଧୁ ଭଳି ବ୍ୟବହାର କରିଥାନ୍ତି ଆଉ ସତ୍ୟବାଦୀ ହେଇଥାନ୍ତି ଆଉ ସବୁବେଳେ ନ୍ୟାୟରେ ଚାଲିବାକୁ ପସନ୍ଦ କରନ୍ତି। ତା ଛଡା ସେମାନେ ବୁଦ୍ଧିମାନ, ଧୈର୍ଯ୍ୟବାନ ମଧ୍ୟ ହେଇଥାନ୍ତି। କିନ୍ତୁ ତାଙ୍କର ସରଳ ହୃଦୟ ଯୋଗୁଁ ବେଳେ ବେଳେ ଧୋକା ଖାଇଥାନ୍ତି ଆଉ ଧୋକା ଖାଇଲା ପରେ ହିଁ ଶିଖିଥାନ୍ତି ସେମାନେ ଜୀବନରେ। ତା ଛଡା ସେମାନେ ଜୀବନରେ ଅନ୍ୟ ଲୋକଙ୍କର ସମ୍ପତ୍ତି ପାଇବାର ଭାଗିଦାର ମଧ୍ୟ ହେଇଥାନ୍ତି। ତାଙ୍କୁ ବେଳେ ବେଳେ ଅନ୍ୟମାନଙ୍କର ସମ୍ପତ୍ତି ଭୋଗ କରିବାର ସୁବିଧା ସୁଯୋଗ ମଧ୍ୟ ମିଳିଥାଏ। ତା ଛଡା ଆଉ ଗୋଟେ ଜିନିଷ ଦେଖିବାକୁ ମିଳିଥାଏ କି ଏହି ରାଶିରେ ଯୋଉ ବ୍ୟକ୍ତିମାନେ ଜନ୍ମ ହେଇଥାନ୍ତି, ସେମାନେ ଭୌତିକବାଦୀ ହେଇଥାନ୍ତି, କାମୁକ ମଧ୍ୟ ହେଇପାରନ୍ତି। ତା ଛଡା ସେମାନେ ସାଧୁ ଆଉ ତାଙ୍କର ପାଖ ପଡୋଶୀମାନଙ୍କୁ ମଧ୍ୟ ଭଲ ବ୍ୟବହାର ଦେଖେଇଥାନ୍ତି। ତାଙ୍କର ବ୍ୟବହାରିକ ଜ୍ଞାନ ଆଉ ଦର୍ଶନରେ ଗଭୀର ଜ୍ଞାନ ରହିଥାଏ। ତା ଛଡା ଏମାନେ ଶାସ୍ତ୍ର ପୁରାଣ ପ୍ରିୟ ମଧ୍ୟ ହେଇଥାନ୍ତି ଆଉ ତାଙ୍କର ଚେହେରା ଦେଖିବାକୁ ସାଧାରଣତଃ ସୁନ୍ଦର ଆଉ ପିଲାଳିଆ ମଧ୍ୟ ହେଇଥାଏ। ଆଉ ସେମାନେ ସାଧାରଣତଃ କାହାର ବି ଅନିଷ୍ଟ ଚିନ୍ତା କରନ୍ତି ନାହିଁ। ଏହି ରାଶିର ବ୍ୟକ୍ତିମାନେ ଖେଳ, ମଜାମସ୍ତି ଆଉ ଆଡମ୍ବରକୁ ସାଧାରଣତଃ ବେଶୀ ପସନ୍ଦ କରିନଥାନ୍ତି। ତା ଛଡା ଏମାନେ ଅଳସୁଆ ଆଉ ସ୍ୱାର୍ଥପର ମଧ୍ୟ ହବାର ଦେଖାଯାଇଥାଏ। ଆଉ ଗୋଟେ ବଡ ଜିନିଷ ହେଲା କି ଏମାନେ ଯୁକ୍ତିତର୍କ କରିବାରେ ମାହିର ହେଇଥାନ୍ତି ଆଉ ଅନ୍ୟ ମଣିଷକୁ ଚିହ୍ନିବାରେ ମଧ୍ୟ ବହୁତ ଦକ୍ଷ ହେଇଥାନ୍ତି। ସେମାନେ ଯଦି ସାହିତ୍ୟିକ ଆଉ ଜ୍ୟୋତିଷ ଆଉ ବିଭିନ୍ନ ପ୍ରକାର ଯୋଉ ଲେଖାଲେଖିରେ ଯଦି ଯାଆନ୍ତି ଆଉ ରାଜନୀତି ଆଉ ଏଇ ସବୁ କ୍ଷେତ୍ରରେ ଯଦି ସେମାନେ ଯାଆନ୍ତି, ତାହେଲେ ଭଲ ଉନ୍ନତି କରିଥାନ୍ତି। ଆଉ ସେମାନେ ବୁଲାବୁଲି କରିବାକୁ ମଧ୍ୟ ବହୁତ ପସନ୍ଦ କରିଥାନ୍ତି ଆଉ ଜୀବନରେ କରିଥାନ୍ତି ମଧ୍ୟ। ଆଉ ନିଜର ବାପା ମା, ଭଉଣୀଙ୍କୁ ଭଲ ପାଇବା ଆଉ ତାଙ୍କ କଥା ବୁଝିବାରେ ସବୁବେଳେ ଆଗଭର ହେଇଥାନ୍ତି ଏହି ରାଶିର ବ୍ୟକ୍ତିମାନେ। ଏଇ ସବୁ ଥିଲା ତ ଯୋଉମାନେ ସାଧାରଣତଃ ପୁରୁଷମାନେ ଯୋଉମାନେ କନ୍ୟା ରାଶିରେ ଜନ୍ମ ହେଇଥାନ୍ତି। ଏବେ ଆମେ ଯଦି ସାଧାରଣତଃ ସ୍ତ୍ରୀ ଲୋକଙ୍କ କଥା କହିବା, ତାହେଲେ ଯୋଉ କନ୍ୟା ରାଶିରେ ସ୍ତ୍ରୀ ଲୋକମାନେ ଜନ୍ମ ହେଇଥାନ୍ତି, ସେମାନେ ସାଧାରଣତଃ ଘର କାମ କରିବାରେ ନିପୁଣ ହେଇଥାନ୍ତି, କ୍ଷମାଶୀଳ ଆଉ ପତିପରାୟଣ ଆଉ ନିଷ୍ଠାବାନ ମଧ୍ୟ ହେଇଥାନ୍ତି। କିନ୍ତୁ ସାଧାରଣତଃ ଦେଖାଯାଇଥାଏ କି ତାଙ୍କର ବୈବାହିକ ଜୀବନ ଏତେ ଭଲ ନଥାଏ ଆଉ ସେମାନଙ୍କର ସାଧାରଣତଃ କନ୍ୟା ସନ୍ତାନ ଅଧିକ ହବାର ସମ୍ଭାବନା ରହିଥାଏ। ତା ଛଡା ସେମାନେ ଯଦି ସମାଜ ସେବା, ରାଜନୀତି ହଉ, ଶିକ୍ଷକତା ହଉ, ସିଲେଇ କାମ ହଉ, ଏଇ ସବୁ କ୍ଷେତ୍ରରେ ଯଦି ସେମାନେ ଯାଆନ୍ତି, ତାହେଲେ ସେମାନେ ନିହାତି ବହୁତ ଭଲ ନାଁ କମେଇଥାନ୍ତି, ଉନ୍ନତି କରିଥାନ୍ତି ଆଉ ରୋଜଗାର କରିପାରିଥାନ୍ତି। ଯଦି ଚାକିରି କ୍ଷେତ୍ରରେ ମଧ୍ୟ ଯାଆନ୍ତି, ତାହେଲେ ମଧ୍ୟ ଭଲ ଉନ୍ନତି କରନ୍ତି ଆଉ ପଇସା କମେଇଥାନ୍ତି। ଏସବୁ ତ ଥିଲା ଯୋଉମାନେ କନ୍ୟା ରାଶିରେ ଜନ୍ମ ହେଇଥାନ୍ତି ତାଙ୍କର ସ୍ୱଭାବ କିପରି ଥାଏ। ଏବେ ଆମେ କଥା ହେବା ଯୋଉମାନେ କନ୍ୟା ରାଶିରେ ଜନ୍ମ ହେଇଥାନ୍ତି ତାଙ୍କର କର୍ମକ୍ଷେତ୍ର କିପରି ରହିଥାଏ। ଯଦି ଆମେ କର୍ମକ୍ଷେତ୍ର କଥା କହିବା, ତାହେଲେ ଯୋଉମାନେ କନ୍ୟା ରାଶିରେ ଜନ୍ମ, ତାଙ୍କର କର୍ମକ୍ଷେତ୍ର ସାଧାରଣତଃ ଯଦି ଦେଖିବା, ସେମାନେ ବହୁତ ଭାଗ୍ୟବାଦୀ ହେଇଯାଇଥାନ୍ତି ଜୀବନରେ। କିନ୍ତୁ ତଥାପି ସେମାନେ ନିଜ ଗୋଡରେ ନିଜେ ଛିଡା ହେଇଥାନ୍ତି। ଆଉ ସାଧାରଣତଃ ସେମାନେ ବ୍ୟବସାୟ ବାଣିଜ୍ୟରୁ ହିଁ ତାଙ୍କର ଭଲ ଆଉ ଖାସ କରିକି କୃଷି କାର୍ଯ୍ୟ ଯୋଗୁଁ ମଧ୍ୟ ତାଙ୍କର ଭଲ ଭାଗ୍ୟରେ ବୃଦ୍ଧି ଘଟିଥାଏ। ଏହି ରାଶିର ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବିଷୟରେ କହିବା, ତାହେଲେ ସେମାନେ ଯଦି କାଗଜ ପ୍ରେସ୍ ଆଉ ଓକିଲାତି କିମ୍ବା କୌଣସି ପ୍ରକାର ଖାଦ୍ୟଶସ୍ୟ ବ୍ୟବସାୟ ବାଣିଜ୍ୟ କରନ୍ତି କିମ୍ବା କୌଣସି ପ୍ରକାର ରାଜନୀତିରେ ଯାଆନ୍ତି ଆଉ ସାହିତ୍ୟ ଚର୍ଚ୍ଚା ଆଉ ବିଭିନ୍ନ ପ୍ରକାରର ଅଭିନୟ କ୍ଷେତ୍ରରେ ଯାଆନ୍ତି କିମ୍ବା ଜଜ୍, ଓକିଲ ହୁଅନ୍ତି, ଏଇସବୁ କ୍ଷେତ୍ରରେ ଯଦି ସେମାନେ ଯାଆନ୍ତି।
ତାହେଲେ ତା ଛଡ଼ା ଯଦି ଚିକିତ୍ସକ କ୍ଷେତ୍ରରେ ମଧ୍ୟ ଯାଆନ୍ତି, ତାହେଲେ ମଧ୍ୟ ସେମାନେ ଭଲ ରୋଜଗାର କରିପାରିଥାନ୍ତି। ଆଉ ସେମାନେ ସଙ୍ଗୀତ ସାଧନା ବି ଯଦି କରନ୍ତି, ତାହେଲେ ମଧ୍ୟ ସେମାନେ ଭଲ ରୋଜଗାର କରିପାରନ୍ତି। ଆଉ ଯଦି ଏମାନେ ଠିକାଦାରୀ କାମ କରନ୍ତି, କୋଇଲା କାମ କରନ୍ତି, ତାହେଲେ ମଧ୍ୟ ଏଇ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ହି ଶୁଭପ୍ରଦ ହେଇଥାଏ। ଖାସ କରିକି ଦେଖାଯାଇଥାଏ କି ସେମାନଙ୍କୁ ମାଲି ମୋକଦ୍ଦମାରେ ବିଜୟ ଲାଭ ହୁଏ ଆଉ ଉତ୍ତରାଧିକାରୀ ସୂତ୍ରରେ କିଛି ସମ୍ପତ୍ତି ମଧ୍ୟ ସେମାନେ ପାଇଥାନ୍ତି ଜୀବନରେ। କିନ୍ତୁ ବେଳେ ବେଳେ ଅଧିକ ଲୋଭ କରିକି ଏକା ସାଙ୍ଗରେ ସବୁ ଜାଗାରେ ପଶିକି ମଧ୍ୟ ହନ୍ତସନ୍ତ ହୁଅନ୍ତି। ଏଇ କ୍ଷେତ୍ର ଏଇ ଜିନିଷ ମଧ୍ୟ ଦେଖିବାକୁ ମିଳିଥାଏ। ସେଥିପାଇଁ ସେମାନେ ସବୁବେଳେ ଏକା ସାଙ୍ଗରେ ସବୁ ଜିନିଷରେ ପଶିଯିବା ଠିକ ନୁହଁ ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ। ଏ ତ ଥିଲା ଯୋଉମାନେ କନ୍ୟା ରାଶିରେ ଜନ୍ମ ହେଇଥାନ୍ତି ତାଙ୍କର କର୍ମକ୍ଷେତ୍ର ବିଷୟରେ। ଏବେ ଆମେ କଥା ହେବା ତାଙ୍କର ପରିବାର ବିଷୟରେ, ଜାଣିବା ତାଙ୍କ ପରିବାର କିପରି ହୋଇଥାଏ। ଯଦି ଆମେ କନ୍ୟା ରାଶିର ବ୍ୟକ୍ତିମାନଙ୍କର ପରିବାର ବିଷୟରେ କହିବା, ତେବେ ସେମାନେ ନିଜର ସମ୍ପର୍କୀୟ ଭାଇ ଭଉଣୀଙ୍କ ଠାରୁ ସମ୍ମାନ ପାଇକି ଖୁସି ହେଇଥାନ୍ତି। ଆଉ ନିଜର ଭାଇ ଭଉଣୀ ଆଉ ସମ୍ପର୍କୀୟ ମାନଙ୍କ ପାଇଁ ପଇସା ଜୀବନରେ ଖର୍ଚ୍ଚ କରିକି ନିଜର ପାରିବାରିକ ଶାନ୍ତିକୁ ନଷ୍ଟ ମଧ୍ୟ କରିଦେଇଥାନ୍ତି। ତା ଛଡା ଦେଖାଯାଇଥାଏ କି ଏହି ରାଶିର ବ୍ୟକ୍ତିମାନଙ୍କର ଜମି ଜମା ଆଉ ଘରକୁ ନେଇକି ବହୁତ ଝିଞ୍ଝଟ ଲାଗି ରହିଥାଏ, ମାଲି ମୋକଦ୍ଦମା ଲାଗି ରହିଥାଏ। ସେଥିପାଇଁ ମଧ୍ୟ ସେମାନେ ଟେନସନରେ ରୁହନ୍ତି। ତା ଛଡା ଆଉ ଗୋଟେ ଜିନିଷ ଦେଖିବାକୁ ମିଳିଥାଏ କି ତାଙ୍କର ବହୁତ ସନ୍ତାନ ହେଇଥାଏ ଆଉ ତାଙ୍କୁ ବିଦେଶରେ ରହୁଥିବା ବନ୍ଧୁମାନେ ମଧ୍ୟ ବହୁତ ସାହାଯ୍ୟ କରିଥାନ୍ତି। ତଥାପି ଧନିକ ଶ୍ରେଣୀର କୃତ୍ରିମ ବନ୍ଧୁ ଯୋଉମାନେ ବାହାରକୁ ଦେଖାଉଥାନ୍ତି, ସେମାନେ ମଧ୍ୟ ଗୁପ୍ତ ଶତ୍ରୁ ଭଳି କାର୍ଯ୍ୟ କରିଥାନ୍ତି ୟାଙ୍କ ଜୀବନରେ। ଆଉ ଏହି ରାଶିର ବ୍ୟକ୍ତିମାନଙ୍କର ଦାମ୍ପତ୍ୟ ଜୀବନ ସୁଖକର ହୋଇନଥାଏ। ଏ ତ ଥିଲା କନ୍ୟା ରାଶିରେ ଯୋଉ ବ୍ୟକ୍ତିମାନେ ଜନ୍ମ ହେଇଥାନ୍ତି ତାଙ୍କର ପରିବାର ବିଷୟରେ। ଏବେ ଆମେ କଥା ହେବା କି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କିପରି ରହିଥାଏ, ତାଙ୍କୁ କେଉଁ ଖାଦ୍ୟ ଖାଇଲେ ତାଙ୍କୁ ସୁଟ୍ କରିଥାଏ, ଆଉ ସେମାନେ କୋଉ ଜିନିଷ ପ୍ରତି ସତର୍କ ରହିବେ, ଆଉ ତାଙ୍କୁ କେଉଁ କେଉଁ ରୋଗ ହବାର ସମ୍ଭାବନା ଥାଏ, ଏବେ ସେଇ ବିଷୟରେ କଥା ହେବା। ଯଦି ଆମେ ତାଙ୍କ ସ୍ୱାସ୍ଥ୍ୟ ବିଷୟରେ କଥା ହେବା, ତାହେଲେ ଏହି ରାଶିରେ ଜନ୍ମ ହୋଇଥିବା ବ୍ୟକ୍ତିଙ୍କର ଶରୀର ବହୁତ ସୁଦୃଢ ହେଇଥାଏ। ତା ଛଡା ତାଙ୍କର ଜୀବନ ଶକ୍ତି ମଧ୍ୟ ଦୃଢ ହେଇଥାଏ, ଯାହାକୁ ଆମେ ଇମ୍ୟୁନିଟି ପାୱାର କହୁ। ତ ସେଥିପାଇଁ ତାଙ୍କୁ ସହଜରେ କୌଣସି ରୋଗ ଆକ୍ରାନ୍ତ କରିପାରେ ନାହିଁ। ତଥାପି ଗୁପ୍ତ ରୋଗ ତାଙ୍କଠାରେ ଦେଖା ଦେଇଥାଏ। ତାଙ୍କର ଆଖିରେ ମଧ୍ୟ ପ୍ରୋବ୍ଲେମ ହବାର ଦେଖାଯାଇଥାଏ। ତାଙ୍କୁ ଟାଇଫଏଡ, ଯକ୍ଷ୍ମା, ଅମାଶୟ ଆଉ ଅଜୀର୍ଣ୍ଣ ଏଇସବୁ ରୋଗ ମଧ୍ୟ ତାଙ୍କୁ ଜୀବନରେ ହବାର ସମ୍ଭାବନା ରହିଥାଏ। ତା ଛଡା ଜଣ୍ଡିସ୍ ମଧ୍ୟ ହବାର ସମ୍ଭାବନା ରହିଥାଏ। ସେଥିପାଇଁ ସେମାନେ ନିଜର ଖାଦ୍ୟପେୟକୁ ସବୁବେଳେ ଠିକ ରଖିବା ଉଚିତ ଆଉ ଠିକ ରୂପରେ ବ୍ୟାୟାମ ମଧ୍ୟ କରିବା ଉଚିତ ଏହି କନ୍ୟା ରାଶିର ବ୍ୟକ୍ତିମାନଙ୍କୁ। ଯଦି ଆମେ ତାଙ୍କର ଭଲ ଖାଦ୍ୟ କହିବା, ଯୋଉଟା କି ତାଙ୍କୁ ଖାଇଲେ ତାଙ୍କୁ ସୁଟ୍ କରେ ଆଉ ତାଙ୍କୁ ପୁଷ୍ଟି ଦିଏ, ତାହେଲେ ସେଇ ଖାଦ୍ୟ ହେଉଛି ମାଛ, ପାଳଙ୍ଗ ଶାଗ, ଦହି, ବାଦାମ, ଲେମ୍ବୁ ସରବତ ଇତ୍ୟାଦି ସେମାନଙ୍କୁ ସୁଟ୍ କରିଥାଏ। ସେମାନେ ଖାଇଲେ ତାଙ୍କ ଶରୀର ପାଇଁ ଭଲ ହେଇଥାଏ। ତା ଛଡା କହିବାକୁ ଚାହିଁବି କି ସେମାନେ ଏକା ବେଳକେ ଯଦି ମାଦକ ଦ୍ରବ୍ୟକୁ ନ ଛାଡନ୍ତି, ତାହେଲେ ମଧ୍ୟ ସେମାନଙ୍କୁ ବହୁତ କଷ୍ଟ ଜୀବନରେ ଉଠେଇବାକୁ ପଡିଥାଏ, କାରଣ ତାଙ୍କ ଶରୀର ପାଇଁ ଭଲ ହୋଇନଥାଏ। ଶେଷରେ ଶେଷ କଥା କହିବାକୁ ଚାହିଁବି କି ସେମାନେ ବେଳେ ବେଳେ ଅନିଚ୍ଛା ସତ୍ତ୍ୱେ ମଧ୍ୟ ବିଦେଶକୁ ଯାତ୍ରା କରିଥାନ୍ତି ଏବଂ ବିଦେଶରେ କିଛି ଦୁଃସାହସିକ କାର୍ଯ୍ୟ କରି ଖ୍ୟାତି ଆଉ ସମ୍ମାନ ମଧ୍ୟ ଅର୍ଜନ କରିଥାନ୍ତି। କିନ୍ତୁ ଆଉ ଗୋଟେ ଜିନିଷ କି ସେମାନେ ଯୋଉ ଦୂର ଜାଗାକୁ ଯାତ୍ରା କରୁଛନ୍ତି, ସେଠାରେ ସେମାନେ ନିଜର ଇନ୍ଦ୍ରିୟ ସଂଯମ କରିବା ନିହାତି ଦରକାର, ନହେଲେ ସେମାନେ ଅପଦସ୍ଥ ମଧ୍ୟ ହୋଇପାରନ୍ତି। ଏସବୁ ଥିଲା ଯୋଉମାନେ କନ୍ୟା ରାଶିରେ ଜନ୍ମ ହେଇଛନ୍ତି ତାଙ୍କର ସମ୍ପୂର୍ଣ୍ଣ ବିବରଣୀ ଜୀବନର। ଆଶା କରୁଛି କି ଆଜି ମୁଁ ଯାହା ଆପଣମାନଙ୍କୁ କହିଲି ତାହା ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ ଆଉ ଆପଣମାନେ ବହୁତ କିଛି ଶିଖିଥିବେ ଆଉ ବହୁତ କିଛି ଜାଣିବାକୁ ମଧ୍ୟ ପାଇଥିବେ ଆଉ ସେ ଅନୁସାରେ ନିହାତି ଜୀବନରେ କାମ କରିବେ, ଏହା ମୋର ଆଶା। ଆଜି ପାଇଁ ତ ଏତିକି ଥିଲା। ତା ପୂର୍ବରୁ ପୁଣି ଥରେ କହିବାକୁ ଚାହିଁବି କି ମୋର ପରିଶ୍ରମକୁ ସାର୍ଥକ କରିବା ପାଇଁ ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରିବା ପାଇଁ ତ ଜମା ବି ଭୁଲନ୍ତୁନି। ଆଜି ପାଇଁ ଏତିକି ରହୁଛି, ନମସ୍କାର।